ଯେତେବେଳେ ପ୍ରଭୁଙ୍କୁ ଡାକିଲେ ମନ ଜ୍ଞାନ ଧ୍ୟାନ ଦେଇକି, ସେତେବେଳେ ପ୍ରଭୁଙ୍କ ଉପରୁ ଫୁଲ ତୋଳିଲା। ଫୁଲ ଯେତେବେଳେ ପଡ଼ିଗଲା, ମୁଁ ଯେତେବେଳେ ସେ ସୁଆରକୁ ମାଗିଲି ଫୁଲ, ସେ ଯେତେବେଳେ ଫୁଲଟିଏ ଦେଇଦେଲା, ମୁଁ ଯେତେବେଳେ ଏଇଠୁ ଦୌଡ଼ି ଦୌଡ଼ି ବଡ଼ ମେଡ଼ିକାଲରେ ଗଲି, ସେଠି ଦେଖିଲା ଆସିକୁ ମୁଁ ସେ ଯେତେବେଳେ ଫୁଲଟା ଥୋଇ ଦେଇଛି, ମୋ ଶ୍ୱଶୁର ଅଧେ ଭଲ ହେଇଗଲେ। ଜୟ ଜଗନ୍ନାଥ ସ୍ୱାମୀ କି। ମୋ ପୁଅ ଯେତେବେଳେ ବୁଡ଼ି ଯାଉଥିଲା, ମୁଁ ସେତେବେଳେ ପ୍ରଭୁଙ୍କୁ ଡାକିଦେଲି। ମୁଁ କହିଲି, ପ୍ରଭୁ, ମୋର ସାହା ଭରସା କେହି ନାହିଁ, ମୁଁ ପ୍ରଭୁ ମୋତେ ନିଜେ ହିଁ ସ୍ୱୟଂ ଜଗନ୍ନାଥ ଯାଇକି ମୋ ପୁଅକୁ ଉଦ୍ଧାର କର। ମା ମାନଙ୍କ ସେବାରେ ମୁଁ ଯେତିକି ଖୁସି, ପ୍ରଭୁ ମୋତେ ଏ ବିପଦରୁ ରକ୍ଷା କରିଛନ୍ତି। ବହୁତ ଦିନ ହେଲାଣି। ମୋ ପୁଅ ଯେତେବେଳେ ବୁଡ଼ି ଯାଉଥିଲା, ମୁଁ ସେତେବେଳେ ପ୍ରଭୁଙ୍କୁ ଡାକିଦେଲି। ମୁଁ କହିଲି, ପ୍ରଭୁ, ମୋର ସାହା ଭରସା କେହି ନାହିଁ, ମୁଁ ପ୍ରଭୁ ମୋତେ ନିଜେ ହିଁ ସ୍ୱୟଂ ଜଗନ୍ନାଥ ଯାଇକି ମୋ ପୁଅକୁ ଉଦ୍ଧାର କରିଛନ୍ତି। ମୋ ସ୍ୱାମୀ ଯେତେବେଳେ ପଡ଼ିଗଲେ, ମୁଁ ସେତେବେଳେ ଡାକିଦେଲି। ମୁଁ କହିଲି, ପ୍ରଭୁ, ତମେ କ'ଣ ରକ୍ଷା କରିବନି? ତମେ ଯଦି ନ ଅନେଇବ, ମୋର ଅନେଇବ କିଏ ସେ? ତମେ ମୋ ବାପା ମା ସବୁ। ଇଏ ବି ମୋ ଶ୍ୱଶୁର ଯେତେବେଳେ ହେଉଛି ପଡ଼ିଗଲେ, ଆଇସିୟୁ ଭିତରକୁ ଗଲେ, ସେଠି ଡାକିଦେଲେ, ପ୍ରଭୁ, ତମେ ଯଦି ନ ରଖିବ, ରଖିବ କିଏ ସେ? ଇଏ ମୋର ବହୁତ ଦିନର ଆଶା ଥିଲା। ମୋର ଯେତେବେଳେ ଆସେ ମନ୍ଦିର ଭିତରକୁ, ସବୁବେଳେ ପ୍ରଭୁଙ୍କୁ ମୋ ମନ ଧନ ଚୈତନ୍ୟ ସବୁ ମନ ଏକ କରିଦିଏ। ମୋତେ ଯେତେବେଳେ ଆନନ୍ଦ ମିଳେ, ମୁଁ ସେଠି ଜାଣେ ମୋ ପ୍ରଭୁ ଅଛନ୍ତି ମୋ ସାଙ୍ଗରେ। ଯେତେବେଳେ ପ୍ରଭୁଙ୍କୁ ଡାକିଲେ ମନ ଜ୍ଞାନ ଧ୍ୟାନ ଦେଇକି, ସେତେବେଳେ ପ୍ରଭୁଙ୍କ ଉପରୁ ଫୁଲ ତୋଳିଲା। ଫୁଲ ଯେତେବେଳେ ପଡ଼ିଗଲା, ମୁଁ ଯେତେବେଳେ ସେ ସୁଆରକୁ ମାଗିଲି ଫୁଲ, ସେ ଯେତେବେଳେ ଫୁଲଟିଏ ଦେଇଦେଲା, ମୁଁ ଯେତେବେଳେ ଏଇଠୁ ଦୌଡ଼ି ଦୌଡ଼ି ବଡ଼ ମେଡ଼ିକାଲରେ ଗଲି, ସେଠି ଦେଖିଲା ଆସିକୁ ମୁଁ ସେ ଯେତେବେଳେ ଫୁଲଟା ଥୋଇ ଦେଇଛି, ମୋ ଶ୍ୱଶୁର ଅଧେ ଭଲ ହେଇଗଲେ। ଜୟ ଜଗନ୍ନାଥ ସ୍ୱାମୀ କି।
କଥାରେ ଅଛି, ଭଗବାନ ଯେତେବେଳେ କୃପା କରନ୍ତି ତାଙ୍କର ମଥାରୁ ଫୁଲ ଖସେଇ ଦିଅନ୍ତି। ସେ ସଂକେତ କ'ଣ ନା ଭଗବାନ ଆଶୀର୍ବାଦ ଦେଲେ, ଏଇ କାର୍ଯ୍ୟଟି ମୋର ସଫଳ ହେବ। ତେଣୁ ସଦା ସର୍ବଦା ଯେ ଆମେ ଯେତେବେଳେ ଫୁଲ ଦେଉଛେ, ଫୁଲଟେ ଖସିଗଲେ ଆମେ ଭାବୁଛେ ଆଜି କାର୍ଯ୍ୟଟି ଆମର ସଫଳ ହେବ। କାରଣ ପ୍ରଭୁଙ୍କର କୃପା, ପ୍ରଭୁଙ୍କର ସେ ଭାବରେ ଯଦି ଆମେ ପୂଜା କରିବା, ଭାବରେ ଯଦି ତାଙ୍କୁ ଡାକିବା, ସେ ଆମର କଥା ଶୁଣନ୍ତି। ସେ କଥା କୁହା ଠାକୁର, କଥା ଶୁଣିବା ଠାକୁର।